MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଓକେ, ଆଜି ଗୋଟେ ଆପଣମାନଙ୍କ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ଅଛି ଆର୍ମି ପବ୍ଲିକ୍ ସ୍କୁଲର। ଓକେ, ଗୋପାଳପୁର ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଭ୍ୟାକେନ୍ସି ରହୁଛି, ଭେରିୟସ୍ ଭ୍ୟାକେନ୍ସି ଅଛି। ଟୋଟାଲି ଆପଣମାନଙ୍କର ଟିଚିଂ ପାଇଁ ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ନନ୍ ଟିଚିଂ ପାଇଁ ବି ରହିପାରେ। ଆପଣମାନେ ଦେଖିବା ଆଗକୁ କ'ଣ ରହିଛି। ଓକେ, ତାହା ପୂର୍ବରୁ ଆମ ଚ୍ୟାନେଲରେ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଆର୍ମି ପବ୍ଲିକ୍ ସ୍କୁଲର କ'ଣ ରିକ୍ରୁଟମେଣ୍ଟ ବାହାରିଛି ବା ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ କ'ଣ ରହୁଛି, ଆପଣମାନେ କିଏ କ'ଣ ଥିଲେ ଆପ୍ଲାଏ କରିପାରିବେ, how to apply, କେମିତି ଆପ୍ଲାଏ କରିପାରିବେ। ଓକେ, ଡିଟେଲ୍ସ ଆମେ ପ୍ରୋସେସ୍ ଜାଣିବା। ଯାହା ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ସେଣ୍ଟ୍ରାଲ କମାଣ୍ଡୋ LSP ଆପଣଙ୍କର ରହିଛି cluster 8, selection of teaching staff ଆପଣମାନଙ୍କର ରହିଛି। ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ବାହାରିଛି ଟର୍ମ ବେସିସ୍ରେ ଆପଣଙ୍କ ଫର୍ମ ଏକାଡେମିକ୍ ସିଜନରେ ଆପଣମାନଙ୍କ 2026 କିମ୍ବା 2027 ପାଇଁ ଥ୍ରୁ LSP, ଯେଉଁଟା ଆମେ କହିପାରିବା ଲୋକାଲ ସିଲେକ୍ସନ୍ ବୋର୍ଡ଼। ଓକେ, ଯେଉଁଟା ଆମର ଆର୍ମି ପବ୍ଲିକ୍ ସ୍କୁଲର ଆପଣମାନଙ୍କର ଗୋପାଳପୁର ପାଇଁ ରହିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ଆପଣଙ୍କର ଗୁଳାବନ୍ଧ ଗୋଟେ ଏରିଆ ରହିଛି, ସେଇ ଗୁଳାବନ୍ଧ ଏରିଆ ପାଇଁ ଆପଣଙ୍କର ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁରର, ସେଇ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି। ଓକେ, ଆପଣମାନେ ଆପ୍ଲାଏ କରିପାରିବେ both male and female. Okay, ଯେଉଁଟା ଆମେ ସର୍ଟରେ କହିପାରିବା LSP, ମାନେ ଆପଣଙ୍କ ଲୋକାଲ ସିଲେକ୍ସନ୍ ବୋର୍ଡ଼। ଚାଲନ୍ତୁ ଜାଣିବା ଏଟିସ୍ପେଟ୍ ଯେଉଁଟା ଆପଣଙ୍କର ରହିଛି ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣଙ୍କ term based only in respect of Army Public School Gopalpur of LSP cluster ଯେଉଁଟା 8ରେ ରହିଛି, କ୍ଲଷ୍ଟର 8 ଅଣ୍ଡରରେ ଆପଣଙ୍କର RS ଅଣ୍ଡରରେ। ଓକେ, ଚାଲନ୍ତୁ ଜାଣିବା ପୋଜିସନ୍। ଆମେ ଦେଖିବା ଯଦି ପୋଜିସନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ପୋଜିସନ୍ ରହିଛି PGT ଯେଉଁଟା ରହିଛି ଆପଣମାନଙ୍କ ପାଇଁ ଟିଚିଂର ମ୍ୟାଥ୍ ଆଣ୍ଡ ଫିଜିକାଲ ଏଜୁକେସନ୍ ପାଇଁ ରହିଛି, ଫିଜିଓଲୋଜି ଆଣ୍ଡ କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି ଆପଣମାନଙ୍କର। ଓକେ, PGTରେ ଯେଉଁଟା ଆମେ ଆପ୍ଲାଏ କରିପାରିବେ ଆପଣମାନେ, ଯଦି ଆପଣଙ୍କର PGT ଅଛି, ଆପଣମାନେ PGT teacher ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର PG complete ଅଛି। ଓକେ, ଆଉ ଯଦି ଦେଖିବା ନେକ୍ସଟ ସେକେଣ୍ଡ TGT ପାଇଁ ରହିଛି ମ୍ୟାଥ୍, ଇଂଲିଶ, ସଂସ୍କୃତ, ହିନ୍ଦୀ, SST ଆପଣଙ୍କ ଜିଓଗ୍ରାଫି, ୟୋଗା ଆଣ୍ଡ କାଉନସିଲର ପାଇଁ ରହିଛି। ଓକେ, ଯେଉଁଟା TGT ଆପଣଙ୍କର ରହିଛି ସେକେଣ୍ଡରେ, ସେଇଟା ଆପଣଙ୍କର ଡିଟେଲ୍ସ ଆପ୍ଲାଏ କରିପାରିବେ। ଏଇସବୁ ଆପଣଙ୍କ ସବଜେକ୍ଟ ରହୁଛି ମ୍ୟାଥ୍, ଇଂଲିଶ, ସଂସ୍କୃତ ଏଇସବୁ। ଓକେ, ଏଇସବୁ ଯଦି ସବଜେକ୍ଟ ଆପଣଙ୍କର ଅଛି, ଆପଣମାନେ ଆପ୍ଲାଏ କରିପାରିବେ TGT ପାଇଁ। ତାପରେ ନେକ୍ସଟ ଦେଖିବା ଆପଣଙ୍କର ଯେଉଁଟା ରହିଲା, ନେକ୍ସଟ ଆପଣଙ୍କର ରହୁଛି PRT। Okay, PRT ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହୁଛି ବାଲ ବାଟିକା ଟିଚର। ଓକେ, ବାଳବାଟିକା ଟିଚର ମାନେ ଆପଣଙ୍କର ରହୁଛି ଯେଉଁଟା ପ୍ରାଥମିକ ଶିକ୍ଷକ ଆମେ କହିପାରିବା। ଓକେ, ପ୍ରାଥମିକ ଶିକ୍ଷକ ପାଇଁ ଆପଣ ବାଲବାଟିକା ଯେଉଁଟା ଆପଣଙ୍କର 1 2 ଶ୍ରେଣୀ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଏଇଟା ରହିଛି। ଓକେ, ଏଇଟା ଆପଣ ଯଦି ମିନିମମ୍ ଗ୍ରାଜୁଏସନ୍ କରିଛନ୍ତି, ଯଦି ଆପଣ CT କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ମିନିମମ୍ ଆପଣ +3 କଲେ ବି ଏଇ ଇଣ୍ଟରଭ୍ୟୁଟା ଫେସ୍ କରିପାରିବେ। ଓକେ, ଲାଷ୍ଟ ଡେଟ୍ରେ ଏଇ ସବମିଶନ୍ ଅଫ୍ ଆପ୍ଲିକେସନ୍ ଦେଖିବା, 24 ଜାନୁଆରୀ 2026 ରହିଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍। ଓକେ, ଆପଣମାନଙ୍କ ପାଇଁ ଆହୁରି ସମୟ ଅଛି, 24 ତାରିଖ ଯାଏଁ ଲାଷ୍ଟ ଡେଟ୍ ରହୁଛି ଜାନୁଆରୀ 2026ରେ। ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ ବା ଆପଣମାନେ ୱାର୍କିଂ କରିପାରିବେ। ମୁଁ ଆଗକୁ କହିଦେବି ପ୍ରୋସେସ୍ କେମିତି ରହୁଛି ଆପ୍ଲାଏର। Okay, tentative date of interview 29 to ଆପଣଙ୍କର 31 ଜାନୁଆରୀ 2026, ମାନେ ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ଟା ରହୁଛି 24 ଜାନୁଆରୀ, ମାନେ ଆପଣଙ୍କର 24 ଜାନୁଆରୀ 2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର। ଯଦି ଆମେ ଦେଖିବା ଇଣ୍ଟରଭ୍ୟୁ ଡେଟ୍ କ'ଣ ରହୁଛି, ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କ ପାଇଁ ରହିଛି 29ରୁ 31। ଓକେ, 3 ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ ଗୋପାଳପୁର ଆର୍ମି କଲେଜରେ। ଓକେ, ଆର୍ମି ପବ୍ଲିକ୍ ସ୍କୁଲରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ ଗୋପାଳପୁରର। ଦେଖିପାରୁଥିବେ ଆର୍ମି ପବ୍ଲିକ୍ ସ୍କୁଲଟା ରହିଛି ଗୋପାଳପୁର। ଆପଣମାନେ ଏହି ସବୁ ଯେଉଁ ରହୁଛି କ୍ଲଷ୍ଟର 8 ଯେଉଁଟା ଆର୍ମି ସେଣ୍ଟ୍ରାଲ କମାଣ୍ଡୋ। ଓକେ, ଏଇ ଡିଟେଲ୍ ଯେଉଁ ଆଡ୍ରେସଟା ରହିଛି, ଆପଣ ଏଇଠିକି ଆପଣମାନେ ନିଜର ଭେନ୍ୟୁ ଯେଉଁଟା ରହିଛି ଆପଣମାନେ ଆଡ୍ରେସକୁ ଯାଇପାରିବେ। ଓଡ଼ିଶାର both male and female apply କରିପାରିବେ ଯେଉଁଟା ଟିଚିଂ ଜବ୍ ପାଇଁ। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ବା ଲାଇକ୍ କରିବେ ଆମ ଭିଡ଼ିଓକୁ। ଓକେ, ଚାଲନ୍ତୁ ଜାଣିବା ଆଗକୁ ପ୍ରୋସେସ୍ କ'ଣ କ'ଣ ରହିଛି। କ୍ୟାଣ୍ଡିଡେଟ୍ ଯେଉଁଟା how to apply, candidate may apply the prescribed application form available on AWES website. ତାଙ୍କର ୱେବସାଇଟ୍ ରହିଛି, ଆର୍ମି ପବ୍ଲିକ୍ ସ୍କୁଲର ଗୋଟେ ୱେବସାଇଟ୍ ରହିଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଆପଣମାନେ ଲଗ୍ଇନ୍ କରିପାରିବେ। ୱେବସାଇଟ୍ ତାଙ୍କର ରହୁଛି www.awesindia.com ଯେଉଁଟା ରହିଛି, and also available on school website, ଯେଉଁଟା ସ୍କୁଲର ଆର୍ମି ପବ୍ଲିକ୍ ସ୍କୁଲର ୱେବସାଇଟ୍ ମଧ୍ୟ ଗୋଟେ ପର୍ସନାଲ ୱେବସାଇଟ୍ ଅଛି, ଆପଣମାନେ ଡିଟେଲ୍ସ ଯାଇକି ଭିଜିଟ୍ ବି କରିପାରିବେ ୱେବସାଇଟ୍ରେ www.apsgopalpur.in, ଯେଉଁଟା ତାଙ୍କର ପର୍ସନାଲ ରହିଛି କଲେଜର, ଯେଉଁଟା ରହିଛି ଆପଣଙ୍କ ଆର୍ମି କଲେଜର, ସେଇଟା ପର୍ସନାଲ ଗୋପାଳପୁରର, ସେଇଟା ଆପଣ ପର୍ସନାଲି ଯଦି ଭିଜିଟ୍ କରିପାରିବେ। ଆଉ ଅଦର ଗୋଟେ ୱେବସାଇଟ୍ ମୁଁ ଯାହା ଆପଣଙ୍କୁ କହିଲି ବିଫୋର, ସେଇଟାରେ ବି ଆପଣ ଭିଜିଟ୍ କରିପାରିବେ। Candidate may download the application form through a above the website Duly completed from the in all respect along with self attested photocopy of all testimonial. ଆପଣଙ୍କ ଯେଉଁଟା ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ, ସବୁ ଗୁଡ଼ାକରେ ସିଗ୍ନେଚର କରିକି ଆପଣ ଦେବେ। ଆପଣ ଯେଉଁ ପାସପୋର୍ଟ ଦେବେ, ପାସପୋର୍ଟର ଆପଣ ବ୍ୟାକ୍ରେ ସିଗ୍ନେଚର କରିଥିବେ। ଓକେ, ଏକାଡେମିକ୍ ଆଣ୍ଡ ଏକ୍ସପିରିଏନ୍ସ ଆପଣଙ୍କ ଯଦି କିଛି ଅଛି ଏକ୍ସପିରିଏନ୍ସ, ଆପଣଙ୍କର ଡିଟେଲ୍ସ ସ୍ଲିପ୍ ଦେବେ। ଓକେ, ଯେଉଁଠି ଆପଣ ଆଗରୁ କାମ କରୁଥିଲେ ଟିଚିଂ ସେକ୍ଟରରେ। And demand for each applied post favor of APS Gopalpur payable the Canara Bank Golabandha 1 X passport size photograph, okay, one self address envelope duly affixed postage. Okay, ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ କିମ୍ବା ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ଡିଟେଲ୍ସ ଯେଉଁ ଆଡ୍ରେସଟା ରହିଛି, ଆଡ୍ରେସରେ ଆପଣମାନେ ପୋଷ୍ଟାଲ ଷ୍ଟାମ୍ପ ଦେଇକି 42 ଟଙ୍କାର ପୋଷ୍ଟାଲ ଆପ୍ସ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ by sent in the following correspondence address. ଯେଉଁଟା ଆର୍ମି ଆଡ୍ରେସଟା ରହିଛି, Army Public School Gopalpur, post ଆପଣଙ୍କ ଗୋଳାବନ୍ଧ ରହିଲା, district Ganjam, Odisha. Okay, post office Golabandha ରହୁଛି, district Ganjam area, Odisha. Pin code ଯେଉଁଟା ରହୁଛି ଆପଣମାନଙ୍କର 761052, ଯେଉଁଟା ଆପଣ ପୋଷ୍ଟାଲ ଆଇଡେଣ୍ଟିଫିକେସନ୍ ନମ୍ବରଟା ରହୁଛି, ପିନ୍କୋଡ଼୍କୁ ଆମେ ସର୍ଟରେ କହିପାରିବା, ପିନ୍କୋଡ଼୍ଟା ତାହାର ରହୁଛି। ଏଇ ଆଡ୍ରେସରେ ଆପଣମାନେ ନିଜ ନିଜର ପୋଷ୍ଟାଲରେ ଯାଇକି ଆପଣମାନେ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଆଡ୍ରେସରେ। ଓକେ, ଡିଟେଲ୍ସ ରହିଲା, ଏଇ ଆଡ୍ରେସରେ ଆପଣମାନେ ନିଜ ନିଜର ଆପ୍ଲାଏ କରିପାରିବେ ପୋଷ୍ଟକୁ। ଓକେ, ଇନଭଲ୍ଭ କରିବେ ଆପଣ ସେଲ୍ଫ ଆଟେଷ୍ଟେଡ଼ ମନେ ରଖିଥିବେ ଆପଣମାନେ ସମସ୍ତ ଯେତିକି ଆପଣ ଡକୁମେଣ୍ଟ ରହିଲା, 10, +2, +3, ଯାହା ଆପଣଙ୍କର ଡକୁମେଣ୍ଟ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଆପଣଙ୍କୁ ଯେମିତି ଦେଇଛି, ସେଇ ପ୍ରୋସେସ୍ରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କ ପାସପୋର୍ଟ 3 ମନ୍ଥର ହେଇଥିବ। ଓକେ, ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ପୋଷ୍ଟାଲ ଇନଭଲ୍ଭ କରିକି ଗୋଟେ 42 ଟଙ୍କା ଆପଣ ଷ୍ଟାମ୍ପ ଲଗେଇକି ଆପଣମାନେ ଦେଇପାରିବେ। ଓକେ, ଚାଲନ୍ତୁ ଜାଣିବା ଆଗକୁ କ'ଣ ରହିଛି। Call letter short listed candidate for interview will send by post will is via email. The school management reserves all right of selection, rejection based on QR experience, merit, attendance. ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଆପଣମାନଙ୍କୁ କଲ୍ ଲେଟର୍, ଆପଣମାନଙ୍କୁ କଲ୍ ଆସିପାରେ। ଆପଣମାନଙ୍କ ଯେଉଁଦିନ ମୁଁ କହିଲି 29, 30, 31, 3 ଦିନ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ସେଇ 3 ଦିନ ଭିତରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛନ୍ତି, ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କୁ କଲ୍ ଆସିବ ବା ମେଲ୍ ଆସିପାରିବ ଆପଣଙ୍କର, ଯେଉଁଟା ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ଆସିପାରେ। ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯିବେ। ଓକେ, ଏନି ଡାଉଟ୍, ଯାହା ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଯେଉଁ ଆପଣ ଯଦି ସ୍କିପ୍ କରୁଛନ୍ତି ବହୁତ ମିସ୍ କରିଦେବେ। Okay, before filling the form the please visit our school website for qualification requested QR age and details HTTP other W W ରହୁଛି ଆପଣମାନଙ୍କର apsgopalpur.in. Okay, ତ ନୋଟିସଟା ରହୁଛି ଆପଣଙ୍କର, no application will be accepted via email and by hand, only hard copy post will be accepted. ଯେଉଁଟା ଆପଣଙ୍କର ହାର୍ଡ଼ କପିଟା ରହିଛି, ସେଠି ଆପଣ ଇଣ୍ଟରଭ୍ୟୁ ଦେବା ସମୟରେ ଧରିକି ଯିବେ। Okay, no TA DA is admissible. Okay, ଆପଣମାନେ ଯେଉଁ ଯିବେ ଇଣ୍ଟରଭ୍ୟୁ ପାଇଁ, ସିଏ ଆପଣଙ୍କୁ TA DA provide କରିବ ନାହିଁ। Okay, accommodation for teacher and be provided the selected candidate inside Gopalpur military station. ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଟିଚିଂ ପାଇଁ, ସେଟା ଆପଣଙ୍କର ଏକୋମୋଡେସନ୍ ରହୁଛି ଟିଚର ପାଇଁ। ସେଇଟା ଆପଣ ଟିଚର ପାଇଁ ଯେଉଁ ଏକୋମୋଡେସନ୍ ରହୁଛି, ଆପଣମାନଙ୍କୁ ସେ ଡିଟେଲ୍ସ ପ୍ରୋଭାଇଡ଼ କରିଦେବ। ଏକୋମୋଡେସନ୍ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଆପଣମାନେ ରହିବା ଖାଇବା ଆପଣମାନଙ୍କୁ ମିଲିଟାରୀ ଷ୍ଟେସନ୍ ତରଫରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ମିଲିଟାରୀ ଷ୍ଟେସନରେ। ଓକେ, ଯେଉଁଟା ଗୋଳାବନ୍ଧ ରହିଛି ଆପଣମାନଙ୍କର। Post and subject applied for the subscribed on the dispatching envelope ଯେଉଁଟା ରହିଛି। ଓକେ, ଡିସ୍ପାଚିଂ ଏନଭଲପ୍ ଯେଉଁଟା ରହିଛି, ଇନଭଲ୍ଭ କରିକି ଆପଣମାନେ ଦେବେ ପୋଷ୍ଟାଲରେ। ଓକେ, ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। Incomplete application form will submit rejected. ଯେଉଁମାନେ କିଛି ଭୁଲ କରିକି ଦେଉଛନ୍ତି ବା ଆପଣମାନେ ରିଜେକ୍ଟ ହେଇଯାଇପାରିବେ। ଓକେ, ଆପଣମାନେ ଯେଉଁ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଟିଚିଂ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଡିଜାଇନେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଡିଟେଲ୍ସ ଆପଣ ମେନସନ୍ କରିକି ଦେବେ। Okay, salary as per AWES norms, ଯେଉଁଟା ଆପଣଙ୍କର ରହିଛି ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏଇଟା। ଓକେ, ଆପଣଙ୍କର ଯେଉଁଟା ରହୁଛି ଆର୍ମି ପବ୍ଲିକ୍ ସ୍କୁଲ, ଯେଉଁଟା ଆପଣମାନଙ୍କ ଗୋପାଳପୁର ଅଣ୍ଡରରେ ରହିବ, ସେଇ ଅଣ୍ଡରରେ ଆପଣଙ୍କ ସାଲେରୀ ଯେମିତି ରହୁଛି, ଆପଣମାନଙ୍କ ସେଇ ପ୍ରୋସେସରେ ସାଲେରୀ ରହିବ। For details regular update, please visit the website of the school. Details ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ୱେବସାଇଟ୍ ଯେଉଁଟା ରହିଲା, ମୁଁ ଆପଣମାନଙ୍କୁ କହିଲି www dot ଯେଉଁଟା ରହିଲା ଆପଣମାନଙ୍କର ଆର୍ମି ପବ୍ଲିକ୍ ସ୍କୁଲର। ଓକେ, ସେଇଟା ଆପଣ ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ ଯେଉଁଟା ରହିଲା www.apsgopalpur.in ଯେଉଁଟା ରହିଲା, ଆପଣମାନଙ୍କୁ ମୁଁ କହିଲି ଏଇ ୱେବସାଇଟ୍ ଆପଣମାନେ ଡେଲି ଭିଜିଟ୍ କରୁଥିବେ। ଆପଣମାନେ ଯଦି ଯାହା ଭେକେନ୍ସି ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଯାହା ଭେକେନ୍ସି ବାହାରୁଛି, ଆପଣମାନଙ୍କୁ ଡେଲି ଆମେ ଅପଡ଼େଟ୍ କରିଦେବୁ। ଓକେ, ଏଇ ଚ୍ୟାନେଲରେ ଆମେ ଅପଡ଼େଟ୍ କରିଦେବୁ, ଆପଣମାନେ ଜାଣିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏଇଭଳି ଜବ୍ ଅପଡେଟ୍ ପାଇବା ପାଇଁ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ଆପଣଙ୍କୁ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଏହା ଥିଲା ଆଜିର ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ଗୋଟେ ବିଗ୍ ଭେକେନ୍ସି, ଯେଉଁଟା ଟିଚିଂ ପାଇଁ ଆପଣଙ୍କର ରହିଥିଲା। ଆଗକୁ ନନ୍ ଟିଚିଂ ବି ଆସିବ। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching. ଏଇ ପିଡିଏଫ୍ଟା ମୁଁ ଆମର ସର୍ଟ ନୋଟିସ୍ଟା ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଉଛି ବା ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ପୋଷ୍ଟ କରିଦେଉଛି। ମୋ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍ ବା ଆମର ରହୁଛି ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଓକେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିଦିଅନ୍ତୁ। ଓକେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କଲେ ଆପଣମାନେ ଡେଲି ଯାହା ରହୁଛି ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍, ସର୍ଟ ନୋଟିସ୍ ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନେ ପ୍ରାୟ ମିସ୍ କରିଦେଉଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ଜବ୍ ବାହାରୁଛି। ଓକେ, ଡେଲି ଆମେ ଅପଡ଼େଟ୍ କହୁଛୁ, ଓକେ, ଆମ ଚ୍ୟାନେଲରେ। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.